ପୁଣି ବଢ଼ିଲା ସଂକ୍ରମଣ। ଦେଶରୁ ନୂଆ 31,000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ 282 ଜୀବନ ନେଇଛି କରୋନା। ଏବେ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,00,1604, ଯାହା ବିଗତ 187 ଦିନ ମଧ୍ୟରେ ସବୁଠୁ କମ୍। ଅନ୍ୟପଟେ 24 ଘଣ୍ଟା ମଧ୍ୟରେ ଦେଶରେ 71,38,204 ଡୋଜ୍ ଟିକା ପ୍ରଦାନ କରାଯାଇଛି। ଦେଶରେ ମୋଟ 83 କୋଟିରୁ ଅଧିକ ଡୋଜ୍କୁ ଦିଆସରିଛି କରୋନା ଟିକା। ଦେଶରେ ଏବେ ସଂକ୍ରମଣଠୁ ଅଧିକ ରହିଛି ସୁସ୍ଥଙ୍କ ସଂଖ୍ୟା। କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ପରିବାରକୁ ମିଳିବ 50,000 ଟଙ୍କା ଲେଖାଏଁ ସହାୟତା। ରାଜ୍ୟ ସରକାରମାନେ ଡିଜାଷ୍ଟର ରିଲିଫ ପାଣ୍ଠି ଦେବେ ଏହି ସହାୟତା ରାଶି। ସୁପ୍ରିମକୋର୍ଟରେ ଜବାବ ରଖିଲେ କେନ୍ଦ୍ର ସରକାର। ଏପଟେ କରୋନାରେ ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନକୁ ବିରୋଧ କରିଛନ୍ତି କେରଳ ଆଉ ରାଜସ୍ଥାନ। ରାଜ୍ୟ ସରକାର କାହିଁକି ଏକାକୀ ସହାୟତା ରାଶି ପ୍ରଦାନ କରିବ ବୋଲି ପ୍ରଶ୍ନ କରିଛନ୍ତି ଦୁଇ ରାଜ୍ୟ। ପିଏମ୍ କେୟାର ଫଣ୍ଡ ଭାରତ ସରକାରଙ୍କ ପାଣ୍ଠି ନୁହେଁ, ଏହା ଏକ ଚାରିଟେବଲ ଟ୍ରଷ୍ଟ କହିଲେ ଦିଲ୍ଲୀ ହାଇକୋର୍ଟ। ସମ୍ବିଧାନ ଧାରା 12 ଅନୁଯାୟୀ ପିଏମ୍ କେୟାର ଫଣ୍ଡ ପାଣ୍ଠିକୁ ଦେଶର ବୋଲି ଘୋଷଣା କରିବାକୁ ହାଇକୋର୍ଟରେ ହୋଇଥିଲା ପିଟିସନ। କୋଭିସିଲ୍ଡକୁ ଅନୁମତି ଦେଇଥିଲେ ମଧ୍ୟ ଏହାକୁ ଭ୍ୟାକ୍ସିନେସନ ବୋଲି ଜଣାଯିବ ନାହିଁ କହିଲେ ୟୁକେ। ଯିବାର 10 ଦିନ ପୂର୍ବରୁ ଦୁଇଟି ଆରଟିପିସିଆର ଟେଷ୍ଟ ସହିତ 10 ଦିନିଆ ସଙ୍ଗରୋଧ ରହିବାକୁ ହେବ ବୋଲି କହିଲେ ୟୁକେ। କୋୱିନ୍ ସାର୍ଟିଫିକେଟକୁ ଅନୁମତି ଦେବାକୁ ୟୁକେର ଅଧିକାରୀମାନଙ୍କ ସହିତ ଭାରତ ଯୋଗାଯୋଗରେ ଅଛି। ଗୁଜରାଟ ମୁନ୍ଦ୍ରା ପୋର୍ଟରୁ ବ୍ରାଉନ୍ ସୁଗର ଜବତ ମାମଲାର ତଦନ୍ତ କରିବ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍। କାରବାରରେ ବହୁ ପରିମାଣର ବେଆଇନ ଟଙ୍କା କାରବାରର ତଦନ୍ତ କରିବ ଇଡି। ନିକଟରେ ମୁନ୍ଦ୍ରା ପୋର୍ଟର 3 କ୍ୱିଣ୍ଟାଲ ବ୍ରାଉନ୍ ସୁଗାର ପୋଲିସ ଜବତ କରିଛି। 80.67%ରୁ ଅଧିକ କୋଭିଡ ଟିକାର ଡୋଜ୍ ଆଉ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଦିଆଯାଇଛି। ସେଥିମଧ୍ୟରୁ 4.29 କୋଟିରୁ ଅଧିକ ଡୋଜ୍ ରାଜ୍ୟମାନଙ୍କ ପାଖରେ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ଆନନ୍ଦ ଗିରି। ପ୍ରୟାଗରାଜ ପୋଲିସ ଆନନ୍ଦ ଗିରିଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି। 2 ଦିନ ତଳେ ନରେନ୍ଦ୍ର ଗିରିଙ୍କ ମୃତଦେହ ବାଗମ୍ବରୀ ମଠରୁ ଉଦ୍ଧାର କରିବା ସହିତ ମଠ ଭିତରୁ 7 ପୃଷ୍ଠାର ସୁଇସାଇଡ୍ ନୋଟ୍ ଜବତ କରିଥିଲା। ଆନନ୍ଦ ଗିରିଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ଥିଲେ ମହନ୍ତ ଆନନ୍ଦ ଗିରି। ୱାଶିଂଟନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିମନ୍ତ୍ରଣ ପରେ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ମହାମାରୀ ଆରମ୍ଭ ହେବା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ। ଆମେରିକାରେ ଭାରତୀୟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନରେ ଅପେକ୍ଷାରତ ଭାରତୀୟ ବଂଶୋଦ୍ଭବଙ୍କୁ ଭେଟିଲେ ମୋଦି। କହିଲେ, ସାରା ବିଶ୍ୱରେ ଅଛି ଭାରତୀୟ ପରମ୍ପରା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୱାଇଟ୍ ହାଉସ୍ରେ ଭାରତୀୟ ବଂଶୋଦ୍ଭବ ତଥା ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ଭେଟିବେ। କମଲା ହ୍ୟାରିସ୍ ହେଉଛନ୍ତି ପ୍ରଥମ ଆମେରିକୀୟ ଭାରତୀୟ, ଯିଏ ଆମେରିକାର ଏତେ ବଡ଼ ପଦବୀରେ ଅଛନ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀଙ୍କ ଗୁଳିରେ ଆତଙ୍କବାଦୀ ମୃତ। ଜମ୍ମୁ କାଶ୍ମୀର ସୋପିନ୍ ଅଞ୍ଚଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସାଧାରଣ ନାଗରିକଙ୍କ ଉପରକୁ ଗୁଳି ଚଳାଇଥିଲେ ଆତଙ୍କବାଦୀ। ସେନା ପକ୍ଷରୁ ପାଲଟା ଆକ୍ରମଣରେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ପେଗାସସ୍ ମାମଲାର ତଦନ୍ତ ପାଇଁ ଗଠନ ହେବ ଟେକ୍ନିକାଲ ଏକ୍ସପର୍ଟ କମିଟି। ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଏନ୍.ଭି. ରମନା କହିଛନ୍ତି ଯେ ଟେକ୍ନିକାଲ ଟିମ୍ ଗଠନ ପାଇଁ ସମୟ ଲାଗୁଛି। ସପ୍ତାହେ ମଧ୍ୟରେ ଟିମ୍ ଗଠନ ହେବା ପରେ ପରବର୍ତ୍ତୀ ଶୁଣାଣି ହେବ। ଆଫଗାନିସ୍ତାନରେ ଗୃହଯୁଦ୍ଧ ନେଇ ଆଶଙ୍କା ପ୍ରକାଶ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, ସବୁ ଗୋଷ୍ଠୀକୁ ସରକାର ଚଳାଇବା ଆବଶ୍ୟକ, ନଚେତ ଆଗାମୀ ଦିନରେ ଗୃହଯୁଦ୍ଧର ସାମ୍ନା କରିବ ଆଫଗାନିସ୍ତାନ। କରୋନା ସଂକ୍ରମଣ କମୁଥିବା ବେଳେ ପୋଷ୍ଟ କୋଭିଡ ଗାଇଡଲାଇନ୍ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଆଜି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ସହିତ ବୈଠକ ପରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମନ୍ତ୍ରୀ। କୋଭିଡ ସଂକ୍ରମଣ ପରେ ଦୀର୍ଘକାଳ ଧରି ରହୁଥିବା ରୋଗ ଉପରେ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀମାନେ କିପରି ପୋଷ୍ଟ କୋଭିଡ ଗାଇଡଲାଇନ୍ ଉପରେ କାର୍ଯ୍ୟ କରିବେ, ସେ ନେଇ ଆଲୋଚନା ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଯୋଗୀ ସରକାର ଆସିବା ପୂର୍ବରୁ ଯେଉଁ ସ୍କୁଲରେ 400 ପିଲା ପାଠ ପଢୁଥିଲେ, ଏବେ ସେଠାରେ 800 ପିଲା ପାଠ ପଢୁଛନ୍ତି। ଆମେରିକା, ୟୁରୋପ ଭଳି ଷ୍ଟାଣ୍ଡାର୍ଡ ସ୍ମାର୍ଟ କ୍ଲାସରୁମ୍ ଖୋଲିପାରୁଛନ୍ତି। କର୍ଣ୍ଣାଟକରେ ବାଣ ଗୋଦାମରେ ନିଆଁ ଲାଗି ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। କର୍ଣ୍ଣାଟକ ଥର୍ଗୁପେଟ ଅଞ୍ଚଳରେ କୌଣସି କାରଣରୁ ବାଣ ଗୋଦାମରେ ନିଆଁ ଲାଗିବା ପରେ ବିସ୍ଫୋରଣ ହୋଇଥିଲା। ଖୁବ୍ ଶୀଘ୍ର ଛତିଶଗଡ଼ ଗସ୍ତରେ ଯିବ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯିବେ। ଏନେଇ ସୂଚନା ଦେଇ ଛତିଶଗଡ଼ କଂଗ୍ରେସ ସଭାପତି ମୋହନ ମାର୍କମ କହିଛନ୍ତି, ଆସନ୍ତା 2023ରେ ଛତିଶଗଡ଼ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଦଳୀୟ କାର୍ଯ୍ୟକ୍ରମ ଉପରେ ରାହୁଲ ଆଲୋଚନା କରିବେ।
ସୁନା ପଦକ ଜିତି ମାଙ୍କୁ ଭେଟି ଦେବାକୁ ଆସିଥିଲେ, କିନ୍ତୁ ଘରେ ପହଞ୍ଚିବା ବେଳକୁ ମାଙ୍କର ମୃତ୍ୟୁ ହୋଇସାରିଛି। ହରିୟାଣାର ବକ୍ସର ଅକ୍ଷୟ କୁମାରଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଛି। ବେଲାରୀରେ ଚାଲିଥିବା ବିଶ୍ୱ ଚାମ୍ପିୟନସିପ୍ରେ 54 କେଜି ବର୍ଗରେ ସୁନା ପଦକ ଜିତିଛନ୍ତି ଅକ୍ଷୟ। 75 ବର୍ଷର ପୁରୁଣା ଗଛର ରକ୍ଷଣାବେକ୍ଷଣ ପାଇଁ ମିଳିବ ସହାୟତା। ସେ ଗଛ ପିଛା ବର୍ଷକୁ 2500 ଟଙ୍କା ଲେଖାଏଁ ଦେବାକୁ ଯୋଜନା କରିଛନ୍ତି ହରିୟାଣା ସରକାର। ରାଜ୍ୟରେ ଥିବା ଏଭଳି ପୁରୁଣା ଗଛକୁ ଚିହ୍ନଟ କରିବା ସହିତ ସବୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ନୂଆ ଅନ୍ଦାଜରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ନାଚିଲେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକରେ ଯୋଗଦେବା ପାଇଁ ୱାଶିଂଟନରେ ପହଞ୍ଚିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରଧାନମନ୍ତ୍ରୀଙ୍କ ଦୁଇଦିନିଆ ଆମେରିକା ଗସ୍ତରେ କେତେକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଅଛି।